ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଜନତା ଦଳର ରାଜ୍ୟ ସୁପ୍ରିମୋ ତଥା ଓଡ଼ିଶାର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବିଜୁ ଜନତା ଦଳର ପରିବାର ପକ୍ଷରୁ ଏବଂ ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳ ଏବଂ ମିଳିତ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇ ଚାରା ଗଛ ରୋପଣ କରାଯାଉଛି। ତେବେ 25ତମ ପ୍ରତିଷ୍ଠା ଦିବସରେ ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ 25ଟି ଲେଖାଏଁ ଗଛ ରୋପଣ କରାଯାଉଛି। ତେବେ ଆମ ସହିତ ଅଛନ୍ତି ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆ। ତେବେ ଆଜି ବାଲିକୁଟି ଗ୍ରାମ ପଞ୍ଚାୟତ ବାଲିକୁଟି ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଚାରା ଗଛ ରୋପଣ କରାଯାଉଛି। ତେବେ ଆମେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ। ସାର୍, କ'ଣ କହିବେ, ଆଜିର ଯେଉଁ 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ 25ଟି ଲେଖାଏଁ ପ୍ରତ୍ୟେକ ପଞ୍ଚାୟତ ଚାରା ଗଛ ରୋପଣ କରାଯାଉଛି, କ'ଣ କହିବେ?
ଭାରତବର୍ଷର ସର୍ବବୃହତ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଓଡ଼ିଶାରେ ଏକମାତ୍ର ଲୋକଙ୍କର ଆସ୍ଥା ଭରସାର ଦଳ ବିଜୁ ଜନତା ଦଳ, ତାର 25ତମ ପୂର୍ତ୍ତି ଉପଲକ୍ଷେ ଅକ୍ସିଜେନ୍ ଆବଶ୍ୟକତାକୁ ଲକ୍ଷ୍ୟ କରି, ମହାମାରୀ କରୋନାକୁ ଲକ୍ଷ୍ୟ କରି, ଅକ୍ସିଜେନ୍ ଅଭାବରୁ ଯେମିତି ଲୋକମାନେ ମରିଥିଲେ, ଗୋଟିଏ ବୃକ୍ଷ ଗୋଟିଏ ଜୀବନକୁ ବଞ୍ଚାଇ ପାରିବ, ସେ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଛାତ୍ର ଏବଂ ଯୁବବର୍ଗଙ୍କ ସମସ୍ତଙ୍କୁ ଯେ ଯାଇ ପ୍ରତ୍ୟେକ ପଞ୍ଚାୟତରେ 25ଟି ଗଛ ଲଗେଇ ଗୋଟେ ଉଦାହରଣ ସାଜିବା ପାଇଁ, ଯେ କିପରି ଭାବେ ଅକ୍ସିଜେନ୍ ଆମ ଅଞ୍ଚଳରେ ବଢ଼ାଇ ପାରିବା, ଆମ ନିଜ ଏରିଆରେ ବୃକ୍ଷରୋପଣ କରି ପରିବେଶକୁ ସୁନ୍ଦର କରିପାରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଧନ୍ୟବାଦ ଦେବି ବାଲିଆପାଳ ବ୍ଲକର ଯୁବ ଏବଂ ଛାତ୍ର ସମସ୍ତ ସଭାପତି ଏବଂ ପ୍ରତ୍ୟେକ ପଞ୍ଚାୟତର ସଭାପତି, ସମସ୍ତେ ଏଥିରେ ମିଳିତ ଭାବେ ଉଦ୍ୟମ କରି ପ୍ରତ୍ୟେକ ପଞ୍ଚାୟତରେ 25ଟି ବୃକ୍ଷ ରୋପଣ କରୁଛନ୍ତି। ତେଣୁ ଧନ୍ୟବାଦ ଦିଆଯିବ ଆମ ଅଞ୍ଚଳବାସୀମାନଙ୍କୁ, ଆମ ଏଇ ବାଲିକୁଟି ଗ୍ରାମର ଗ୍ରାମ ପଞ୍ଚାୟତର ବାଲିକୁଟି ଗ୍ରାମର ବୟସ୍କ ଏବଂ ଆମର ଆଶା ଦିଦି, ଅଙ୍ଗନବାଡ଼ି ଏବଂ ମୋର ମା ଭଉଣୀ ଏବଂ ବିଭିନ୍ନ ଗାଁରୁ ଆସିଥିବା ଗୁରୁଜନ ଯୁବକମାନଙ୍କୁ ସମସ୍ତ ମିଳିତ ଉଦ୍ୟମରେ ଆଜି ଏଠି ବୃକ୍ଷରୋପଣ କରାଗଲା।
ତେବେ ଆମେ କଥା ହେଉଥିଲୁ ବାଲିଆପାଳ ବ୍ଲକର ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ସହିତ। ଯେଉଁ ପ୍ରକାର ଭାବେ ଅଛନ୍ତି, ଆମ ସହିତ ମଧ୍ୟ ଅଛନ୍ତି ବାଲେଶ୍ୱର ଜିଲ୍ଲାର ବିଜୁ ଯୁବ ଜନତା ଦଳର ଯେଉଁ ସମ୍ପାଦକ ରହିଛନ୍ତି ଉଜ୍ଜଳ କୁମାର ଗିରି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କ'ଣ କହିବେ, ଆପଣଙ୍କ ଅନୁଭୂତି କେମିତି ଅଛି? ଆପଣ ଜିଲ୍ଲାସ୍ତରୀୟ ଜଣେ ଯୁବ ବର୍ଗର ନେତା ଏବଂ ବିଜୁ ଜନତା ଦଳର ନେତା, ଆପଣ ଏହି ବୃକ୍ଷରୋପଣ ଯେଉଁ କରାଯାଉଛି ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର 25ତମ ପୂର୍ତ୍ତି ଅବସରରେ ପ୍ରତି ଯୁବକକୁ, ଯଦି ଯୁବକ ଚାହିଁବେ, ଯୁବକ ଛାତ୍ର ଚାହିଁବେ, ତାହେଲେ ଆମ ସାରା ଆମ ଓଡ଼ିଶାରେ ପୁରା ସବୁଜିମାରେ ଭର୍ତ୍ତି ହେଇଯିବ। ତେଣୁ ସିଏ ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟେକ ଯୁବକ ସମସ୍ତ ପଞ୍ଚାୟତରେ 25 ଗୋଟି ଗଛ ଲଗାଇବା ପାଇଁ 25 ବର୍ଷ ପୂର୍ତ୍ତି ଅବସରରେ। ତେଣୁ ତାକୁ ଆଜି ସାକାର ରୂପେ ବାଲିଆପାଳ ବ୍ଲକର ଯୁବ ସଭାପତି ସଞ୍ଜୟ ପ୍ରଧାନ ଏବଂ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର ଏବଂ ସମ୍ପାଦକ, ଛାତ୍ର ସମ୍ପାଦକ ଭୈରବ ଦାସ, ଏମାନଙ୍କ ବରିଷ୍ଠ ନେତୃତ୍ୱରେ ଆମ ସାଙ୍ଗରେ ବାଲିଆପାଳର ବରିଷ୍ଠ ନେତା ରବୀନ୍ଦ୍ରନାଥ ହଣ୍ଡିଆ ସାମିଲ ହେଇଛନ୍ତି ଏବଂ ବାଲିକୁଟି ପଞ୍ଚାୟତର ସମସ୍ତ ଲିଡର, ସମସ୍ତ ଜନସାଧାରଣ, ମହିଳା ସମସ୍ତେ ଆଜି ଯୋଗ ଦେଇଛନ୍ତି। ନିଷ୍ପତ୍ତି ନେଉଛନ୍ତି ଯେ ଗଛ ଲଗେଇବା, ଗୋଟେ ଗୋଟେ ଗଛ ଲଗେଇଲେ ଆଉ ବର୍ଷାର ଯେଉଁ ପରିମାଣ କମୁଛି ସେଗୁଡ଼ା କମିବନି, ଅକ୍ସିଜେନର ଅଭାବ ରହିବନି। ଏସବୁ ନିଷ୍ପତ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହିଁ ନେଇଛନ୍ତି।
ତେବେ ଆମେ କଥା ହେଉଥିଲୁ ବାଲେଶ୍ୱର ଜିଲ୍ଲାର ଯୁବ ସମ୍ପାଦକ ଯେଉଁ ରହିଛନ୍ତି ଉଜ୍ଜଳ କୁମାର ଗିରିଙ୍କ ସହିତ। ଯେଉଁ ପ୍ରକାର ଭାବେ ବୃକ୍ଷ ହିଁ ଜୀବନ, ବୃକ୍ଷ ଲଗେଇବା ଦ୍ୱାରା ଆମ ସମାଜ ପ୍ରତି ଏକ ଠିକ୍ ପ୍ରଭାବ ପଡ଼େ ଏବଂ ଅମ୍ଳଜାନର ଅଭାବ ରୁହେ ନାହିଁ। ତେବେ ଆମ ସହିତ ଅଛନ୍ତି ବାଲିଆପାଳ ବ୍ଲକର ଯୁବ ସଭାପତି। ସେ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇ ଯୁବକମାନଙ୍କୁ ନେଇ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଯାଇ ଯେଉଁ ବୃକ୍ଷରୋପଣ କରୁଛନ୍ତି, ଆଜି ମଧ୍ୟ ବାଲିକୁଟିରେ ପହଞ୍ଚନ୍ତି ଏବଂ ବିଭିନ୍ନ କେଉଁ ପ୍ରକାର ଭାବେ କାର୍ଯ୍ୟକ୍ରମ ରଖିଛନ୍ତି ଅନ୍ୟ ପଞ୍ଚାୟତରେ, ସେ ବାବଦରେ ଆମକୁ ସଂକ୍ଷିପ୍ତ ଟିପ୍ପଣୀ ଦେବେ। କ'ଣ କହିବେ ଆଜ୍ଞା, ବିଭିନ୍ନ ପଞ୍ଚାୟତ ମଧ୍ୟ ରହିଛି, ସେ ସମ୍ପର୍କରେ କ'ଣ କହିବେ? ଅଲଗା ପଞ୍ଚାୟତ କିଭଳି କାର୍ଯ୍ୟକ୍ରମ ରହିବ?
ବିଜୁ ଜନତା ଦଳର ପ୍ରତି 25 ବର୍ଷ ପୂର୍ତ୍ତି ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ 25ଟି ଗଛ ଲଗାଇବା ଏବଂ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ 25ଟି ଗଛ ବୃକ୍ଷରୋପଣ କରିବା ଏବଂ ସାରା ଓଡ଼ିଶାରେ ଅକ୍ସିଜେନ୍ ଯେଉଁ ସମସ୍ୟା ଦେଖାଦେଇଛି, ତାହାକୁ ଦୂର କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ।